ଫାଇନାଲି ୟାର ଆମେ କିନି ସୁନ୍ଦର ପବିତ୍ର ଜାଗାରେ ଭଗବାନର ନଗରୀରେ ଆମେ ପହଞ୍ଚି ଗନୁ ଏବେ। ଗୋଟେ ମନ୍ଦିର ଅଛେ, ଏ ଗୋଟେ ମନ୍ଦିର ଅଛେ। ଆଉ
ମାନେ ପଥରକେ ହିଟାତେ ହିଟାତେ ଫୋଡ଼ତେ ଫୋଡ଼ତେ ବାହାରଲା କେ ମାନେ ଫେର ଶିବଲିଙ୍ଗ ବାହାରଲା।
ଓ, ଇନକେ ବି ଆସନ୍ ଭାଲୁ ମନ୍ଦିର ମାନେ?
ହଁ, ମନ୍ଦିର ନେ ଆସି, ଇନେ ବି ଭସି ଯାଏସି, ଏ ମନ୍ଦିର କେ ବି ଯାଏସି।
ଉପର କେ ବି?
ଉପର କେ ବି ଯାଏସି।
ନା ସେଟା ସେମାନେ ନିଆ ଆସନ୍।
ଶିବ ମନ୍ଦିର ଥି ଦୁଇ ଡଲା କାଜୁ ରଖି ଦେଇଥିଲୁ।
ହଁ।
ସେ ଗେଟ୍ ନୁ ପାର ହେଇ କରି ପଲେଇଗଲା ଭିତରକେ।
ସେଟା ଇଟା ବାବାର କୋଠ କେଁ?
ଯାହାର ଭାଗ୍ୟରେ ଅଛି। ହଁ।
ଲେକିନ୍ ଇ ଜାଗାରୁ ଯା ଏନ୍ତା ଲାଗ୍ବାର ରହି ଏନ୍ତା ଲାଗୁଛେ। ଏନ୍ତା ଜାଗାରେ ଭାଇ 2-3 ଦିନ ରହିଲେ ଗୋଟେ ଅଲଗା ମଜା ଜାଣିଛ କି ନି? ତ ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛେ। ତ ଆଜି କିନି ନୂଆପଡ଼ା ଡିଷ୍ଟ୍ରିକ୍ଟ ଯିମା ବୁଲି, ନୂଆପଡ଼ା ଡିଷ୍ଟ୍ରିକ୍ଟର ଗାଁ, ଯେନ୍ ଗାଁ ନାଁ ହଉଛେ କୁରୁମପୁରୀ। ତ ମୋର୍ ଦାଦା ଘରେ ତାକର୍ ସନ୍ଧି ଘର ଅଛନ୍ ବୋଲେ ତ ମୋର୍ ସନ୍ଧି ଘର। ତ ତାକର୍ ଗାଁରେ କିନି କାଁ ଗୋଟେ ଅଛେ ପରେ, ମାନେ କାଁ ପୂଜା ପୂଜି ଗୋଟେ କରବେ ପରେ। ତ ଏବେ ଯାଉଛୁଁ, ମାନେ ଏବେ ଗାଧି ଗୁଧା କରି ଯିମା ବାହାରମା। ତ ଚାଲ ବ୍ଲଗ୍ ଲାଗି ରହିଥା ତ କ୍ଲାସ୍ ତ। ତ ଫାଇନାଲି ଏବେ ରେଡ଼ି ହେଇଯାଇଛୁଁ ଆଉ ବାଇକ୍ରେ ଏଖା ଯାଉଛୁଁ। ଆଉ ଇ ନନୀ ଦେଖ, ଛୁଆ ନନୀଟା ଫୁଲ୍ ଫୁଲା ଖୁଚି ଖୁଚା ରେଡ଼ି ଯିବାର୍ ଲାଗି। ଯିବୁ କାଁ ନିନି? ଗାଁ ଯିବୁ କାଁ? ଯିବୁ? କେନ ଯିବୁ? ଆମର୍ ସାଙ୍ଗେ ଯିମୁ, ରେଡ଼ି ହେଲାନ ତ ଚାଲ ଯିମା ଏବେ। ଆଜି ଆମେ ଅଛୁ କୁରୁମପୁରୀ ଆଉ ଘାଟିପଡ଼ାର ଗାଁ ମଝାମଝି। ଆଉ ଦେଖିପାରୁଥିବେ ଭାଇ, ଦେଖ ଏଟା ହେଲା ନୂଆପଡ଼ା ଇନୁ 11 କିଲୋମିଟର ଅଛେ, ଖରିଆର ରୋଡ଼ ଅଛେ ଇନୁ 23 କିଲୋମିଟର, ମହାସମନ୍ଦ 85 କିଲୋମିଟର, ଆଉ ରାୟପୁର 135, ଆଉ ଦୁରୁପ ହଉଛେ 174, ଆଉ ନାଗପୁର ହେଲା ଇନୁ 420 କିଲୋମିଟର। ତା ପହଞ୍ଚି ଇନୁ 2 କିଲୋମିଟର ଅଛେ। ଆଉ ଏଇ ସାଇଡ଼୍ରେ କିନି ମନ୍ଦିରଟେ ବନୁଛେ ଭାଇ, କମ୍ପ୍ଲିଟ୍ ନାଇଁ ହବାର ତାଲି, ଏଟା ମହାଦେବ ମନ୍ଦିର ହେ। ତ ଚାଲ ଯିମା ଆଗକେ ବଢ଼ମା। ଭାଇ ସାରେ ପହଞ୍ଚି ଯାଇଛୁଁ ନାନୀ ଘରକେ, ଲେକିନ୍ ଘରେ କିଏ ନ, ଭଞ୍ଜା ଏକଲା ଅଛନ୍। ମୁହଁ ମାଟି ଧୁଁ, ପାନି ପାନି ପିଇ ଭଲ୍ ଲାଗଲା। କାଫି ଦୂରିଆ ଆମର ଗାଁରୁ ଏଇ ଗାଁ 40-45 କିଲୋମିଟର ତ ହେଇଯିବା। ଆମ୍ ଗୁଟେ ଖାଇବାର୍ ଲାଗି ଭାଇ ଉପରକେ ଚଢ଼ବାର୍ ଲାଗଲା। ଆଉ ଆକ୍ଚୁଆଲି କିନି ଇ ଆମ୍ ଯେତେ ମିଠା ନି କେଁ ସେତେ ଖତରନାକ ବି। କାଏଁ ଦେଲେ ବୋଲେ ଯେନ୍ ମାନେ ଜାନିଥିବେ, ଖାଇଥିବେ। ଦେଖ ଭାଇ ଲେସିଟା, ମାନେ ଏଥିରେ ରସ୍ ବାହାରସି ସାଇଡ଼୍ରୁ। ଏଟା ଯଦି ଲାଗିଗଲେ ଘା ହେଇଯାସି। ଦେଖ ଏଟା, ତମକେ ଦେଖୁଛେଁ, ଦେଖ ଏଟା। ଆଉ ବାହାରେ ଏନ୍ତା କିଛି ଅଛେ, ଦେଖୁଛ ନି? ଏ ସାଇଡ଼୍ରେ ଜଗା ହେଇଛେ ମିର୍ଚା ଗଛ ଆଉ ବାଇଗଣ ବୁନା। ଆଉ ଆଜି ପରେ କେନ୍ ମନ୍ଦିର ଗୋଟେ ପୂଜା କରବେ ପରେ, ମନ୍ଦିର ଶିବ ମନ୍ଦିର ଯିବେ ଆଉ ପୂଜା କରବେ ପରେ, ସେନକେ ଯିମା ଆଉ ବୁଲି ବୁଲା କରି ଆସ୍ମା। ସୋ ଭାଇ ଦେଖିପାରୁଥିବେ, ଆମଟା ଆନିକରି ରେଡ଼ି କାଟି କୁଟା କରି, ଏଇଟା ଚାର୍ ଫାଲ୍ କାଟିଛେଁ, ନୁନ୍ ଏଟା। ଆଉ ଏଇ ସାଇଡ଼୍ ଦେଖ, ଏଟା ପୂଜା ସାମାନ ସବୁ ରଖା ହେଇଛେ। ମା ସମଲେଶ୍ୱରୀକେ ଚଢ଼ାବାର ତାଙ୍କର ପ୍ରିୟ ଫୁଲ ଦେଖ, ଏଟା ମନ୍ଦାର ଫୁଲ ଆଉ ପତର। ଏଇଟା କାଁ କରସନ୍ ଗୋ, ବର ପତର? ଲାଗ୍ସି କେଁ? ବରପତର ତ ମୁଇଁ ତ ଏନ୍ତା ନି ଜାନିଥାଇ ବୋଲେ ତ ଲାଗ୍ସି ବୋଲଛନ୍ ଏଟା। ବରପତର ଆଉ ପଦ୍ମ ଫୁଲ, ଏଟା କାଁ କାଁ ଫୁଲ ମାନେ ଅଛେ ବୋଲେ ଦେଖ, ଏଟା ଦେଖି ପକ। ନା ମାନେ ତ ମୁଇଁ ନି ଜାନେ, ଲେକିନ୍ ଭଲ୍ ଦିଶୁଛେ ଫୁଲ ମାନେ ଭାଇ। ଦେଖ ପଦ୍ମ ଫୁଲ, ଇ ସାଇଡ଼୍ରେ ପଦ୍ମ ଫୁଲ ଅଛେ, ଇ ସାଇଡ଼୍ରେ ଗୁଲାପ ଫୁଲ ଅଛେ, ଅଲଗା ଅଲଗା ଫୁଲ। କାଁ କାଁ ଫୁଲ ଯେ ମୁଇଁ ନାଁ ନି ଜାନେ, ଲେକିନ୍ ଭଲ୍। ହେଁ? ଇଟା କାଁ? ଭଲ୍ ଦିଶୁଛେ ନା? ହଜାରେ ମଲି କି ଲାଖେ ମଲି ଯିବ। ଲେକିନ୍ ଭଲ୍ ଦିଶୁଛେ। ଆଉ ଏଟା ବେଲପତର, ଏଟା ଆମର୍ ସବୁ ଗାଁରେ ରହେସି ଏଇ ଫୁଲ୍। କମେଣ୍ଟ କରବେ, କହେବେ, ଏଇ ଫୁଲର୍ ନାଁ ତ ମୁଇଁ ଭୁଲି ଯାଇଛେଁ। ବାକି ଏଇ ଫୁଲ୍ ମତେ ଖୁବ୍ ପ୍ରିୟ ଲାଗ୍ସି, ଭଲ୍ ଲାଗ୍ସି ଦେଖ ଏଟା। ଆଉ ଭୋଲେନାଥକେ ଚଢ଼ାବାର ଫଲ୍ ନି, ଏଟା ଫଲ୍ ଆନା ହେଇଛେ। ଆଉ ଗୁରସ୍, ନଡ଼ିଆ, ଏଟା ମାନେ ସବୁ ରେଡ଼ି ହେଇଗଲାନ। ଆଉ କାଠ ତ ଆମେ ଆନିଛୁଁ, ଏଟା ରେଙ୍ଗାଲ କାଠ ତାକର୍ ଗାଁ ନି ମିଲେ ବୋଲିକିରି ଆନି ପଲେଇଛୁଁ। ମିଲିଥିଲେ ବି ନିଜେ ଆନିଥିବାଟା ବେଟର୍ ହେ, କାଏଁଥିର୍ ଲାଗି ବୋଲେ ଆମର୍ ଗାଁ ମିଲସି କି ନି। ଆଉ ଏଟା କଦଲୀ ପଦଲା ରଖା ହେଇଛେ, ଇଆଡ଼କେ ଧୂପ୍ ଖର୍। ଆଉ ଏଟା ଗୋଟେ ଆଲୁ କାଁ କରବ ଗୋ? ଏଟା ଆମ୍ ବି କେଁ? ଆମ୍ ବି ନେବେ, ଆଲୁ ଉଲା ସବୁ ଏଟା ନଡ଼ିଆ, ଆମ୍, ଆଲୁ, ଧୂପ୍ ଖର୍। ଏଟା ନିସେ, ଏଟା ଖାଲି ଅଲଗାଟା। ଫାଇନାଲି ସବୁ ରେଡ଼ି ହେଇଗଲା ନା, ଖାଲି ଯିବାର ଅଛେ। ପୂଜା କେତେବେଲେ ଅଛେ ଗୋ? 2 ବଜେ ଅଛେ। ତ ଚାଲ ଭାଇ, 2 ବଜେ ଯିମା, ମନ୍ଦିରକେ ବୁଲିକରି ଆସ୍ମା, ସମସ୍ତେ ଦର୍ଶନ କରିକରି ଆସ୍ମା ଭୋଲେନାଥକେ। ନିନି, ଇ ନିନି ଲାଗି ଖାଲି ହୁମ୍ କରାହେବା ତାର୍ ଲାଗି ପରେ। ମୁଇଁ ନି ଜାନତେ ଭାଇ, ଆସ୍ଲା ବେଲେ ନି ଜାନତେ ଯେ ନିନି ଲାଗି ହୁମ୍ କରୁଛନ୍ ବୋଲିକରି। ଖାଲି ସନ୍ଧ୍ୟାରେ କଲ୍ କଲେ ଆଉ ଆସ୍ବ ବୋଇଲେ, ତ ନିନି ଲାଗି ହୁମ୍ କରାହେବା। ଇଆଡ଼କେ ସଲା ଘର ଅଛେ, ଇଆଡ଼କେ ଅଛେ ରନ୍ଧା କ୍ୱାର୍ଟର, ତମକେ ଟିକେ ଦେଖଉଛେଁ ଭଲ୍ କରି। ଦେଖ ଭାଇ, ସବୁ ଏଟା ଆମର ବଡ଼ ଭଞ୍ଜା ହେ। ବାହ। କଲେଜ ଯିବାର ନା ଭଞ୍ଜା?
କଲେଜ ଏକ୍ଜାମ ଦେଇଛେ।
ବନ୍ଦ ଅଛି କେଁ?
+2 ଏକ୍ଜାମ ଦେଇ କରି ଏଟା ରେଜଲ୍ଟ ବାହାରବା।
କେତେ ତାରିଖ ବାହାରବା?
ମେ ମାସର 25 ତାରିଖ କହୁଛୁ।
କେନ୍ କଲେଜ ତମରଟା?
ଶ୍ରୀ ସାଇ।
ତ ଖାନା ପିନା ବନୁଛେ ଦେଖ ଏଟା। ଏଇ ଗାଁରେ ବି କିନି ପ୍ରାୟ ସମସ୍ତେ କିନି କାଠରେ ଖାନା ପିନା ବନଉଥିବେ ନାଇଁ କେଁ ଭଞ୍ଜା?
ହଁ।
ସମସ୍ତେ ଏବେ ଖାନା ପିନା କନୁ, ଏବେ ବାହାରୁଛୁଁ ସାଲିଆକେ ଯିବାର୍ ଲାଗି। କାଇଁ ଥିଲେ ବୋଲେ ସେନେ ପୂଜା ହେବା, ଗାଡ଼ି ଆସିଛି ବୋଲଛନ୍, ବାହାରେ ଗାଡ଼ି ଅଛି। ଫଟା ଏବେ ବାହାରନୁ। ଆଉ ଇନ କିନି ସାମାନ ପତ୍ର ରଖିଛନ୍ ଭାଇ, ଦେଖ ଏଟା ପୂଜା ସାମାନ ମାନେ। ଆଉ ଏଇଟା କିନି ଦେଶୀ ପଙ୍ଖା ଜାଣିଛ କିନି? ବାহ, ଦେଶୀ ପଙ୍ଖା ଏଟା। ଫାଇନାଲି ୟାର ଏବେ ଯାଉଛୁଁ, ଆଉ ଯେନ୍ ଖରା କରୁଛେ ନି କହ। ଦେଖ ଭାଇ, ଟେମ୍ପରେଚର ତ ଆଜି 40 ପ୍ଲସ୍ ଥିବା। ଆଉ ସାମାନ ପତ୍ର ଇଆଡ଼େ ଲଦା ହେଇଛେ ଏଇଟା। ଆଉ ଯିବାର ଲୋକ ଦେଖ, ଏଟା ତିନି ଲୋକ, ଚାରି ପାଞ୍ଚ ଲୋକ ଯାଉଛୁ। ଭାଇ ଦେଖ ଏଟା। ଭାଲୁ ଏରିଆଟା କେଁ?
ପୁରା ଭାଲୁ ନା।
ଓହୋ। ଭାଇ, ଆମେ ଏତେ କାଟି କରି ଯାଉଛୁ, କେନ୍ ରାସ୍ତା ତ ମୁଇଁ ନି ଜାନି, ଲେକିନ୍ ଜଙ୍ଗଲ ଏରିଆ, ବହୁତ ଭାଲୁ ଅଛି ବୋଲି କହୁଛନ୍। ଭାଲୁ ପ୍ରତି ସତର୍କ ହୁଅନ୍ତୁ।
ଏକ ଶିବ ମନ୍ଦିର କେନ ଅଛି?
ଫାଇନାଲି ଆମେ ପହଞ୍ଚି ଯାଇଛୁ, ଲେକିନ୍ ଜଙ୍ଗଲ ଏରିଆ ହେ, ପୁରା କାଫି ଜଙ୍ଗଲ ଏରିଆ। ଆମର ବୋଲେରୋ ରହଲା ଇନ ଗଛ ତଲେ, ପିପଲ ଗଛ ତଲେ, ଆଉ ଏଣ୍ଟ୍ରି କର୍ମା ଇଆଡ଼କେ। ଦେଖ ଏଟା। ଆଉ ଇଆଡ଼କେ କାଫି କିନି ମତେ ଭଲ ଲାଗୁଛେ, କାଏଁ ବୋଲେ ବେଶୀ ଗଛ ଅଛେ ଏ ସାଇଡ୍ରେ, ଆଉ ଫୁଲ ଗଛ ବେଶୀ ଲଗା ହେଇଛେ ଭାଇ। ଦେଖ ଏଟା, ଏଣ୍ଟ୍ରି କର୍ମା ଚାଲ, ଆପଣମାନଙ୍କୁ ସବୁଆଡ଼େ ବୁଲି ବୁଲା ଦେଖଉଛେ ଆମର କରି। ଦେଖ ଭାଇ, ଇ ସାଇଡ୍ରେ କିନି ଗଛ ଲଗା ହେଇଛେ, ଦେଖ ଏଟା, ଇ ସାଇଡ୍ରେ ଗଛ ଲଗା ହେଇଛେ, ଇ ସାଇଡ୍ରେ। ଆଉ ମନ୍ଦିର ତ ଏଇ ସାଇଡ୍ରେ ଭୋଲେନାଥର ଅଛି, ଲେକିନ୍ ଇ ସାଇଡ୍ରେ ପହଲା ବୁଲମା, ପଛେ ଇ ସାଇଡ୍ରେ ବୁଲମା, ହେଲା। କେନ୍ତା, ଭଲ ଅଛ?
ଠିକ୍ ଅଛି।
ଭାଇ, ଏ ସାଇଡ୍ ସିଢ଼ି ଚଢ଼ି ଚଢ଼ି ଉପରକେ ଯିମା ଆଉ ଦର୍ଶନ କର୍ମା ପ୍ରଭୁ ଶ୍ରୀରାମକେ। ତ ଚାଲ, ଉପରନୁ ଭିଉ ଅଲଗା ଲାଗ୍ବା, ହେଲା। ଏଇ ସାଇଡ୍ରେ ଅଛନ୍ ଦେଖ, ଏଟା ଶ୍ରୀ ଡଙ୍ଗର ବାବା ମାତା ମନ୍ଦିର ଦେଖିପାରୁଥିବେ। ମାତା ଦର୍ଶନ କରିଦିଅ, ଯିମା ଆଗକୁ। ଏଇ ସାଇଡ୍ରେ ମା ଫଟୋ ଅଛି, ଦେଖ କେତେ ସୁନ୍ଦର ଲାଗୁଛନ୍ ଏଇ ସାଇଡ୍ରେ ଯେ ମା ଦୁର୍ଗା। ଆଉ ଇଆଡ଼େ ଅଛନ୍ ପ୍ରଭୁ ଜଗନ୍ନାଥ ସ୍ୱାମୀ। ହେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ। ହିନ୍ଦୀରେ ଲେଖା ବି ହେଇଛେ ଦେଖ, ଦେଖ ଏଟା ଶ୍ରୀ ଜଗନ୍ନାଥ ମନ୍ଦିର ଲେଖା ହେଇଛି ହିନ୍ଦୀରେ ବି। ଦେଖ ଏଟା ଗୋଟେ ମନ୍ଦିର ଅଛି। ପହଲା ସେ ସାଇଡ୍ରେ ମନ୍ଦିର ଅଛି, ଦେଖ ଏଇଟା ଗୋଟେ ମନ୍ଦିର ଅଛି, ଏଇଟା ଗୋଟେ ମନ୍ଦିର ଅଛି। ଆଉ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଦେଖ ଏଟା, ଦେଖିପାରୁଥିବେ। ହେ ପ୍ରଭୁ ଶ୍ରୀରାମ, ହେ ପ୍ରଭୁ ଶ୍ରୀରାମ। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦିଅ। ହେ ପ୍ରଭୁ ଶ୍ରୀରାମ, ହେ ସିଆରାମ, ହେ ସିଆରାମ। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ। ଏଇନା ପ୍ରଭୁ ଶ୍ରୀ ହନୁମାନଙ୍କର ମନ୍ଦିର ଅଛି, ଦେଖ ଏଟା। ହେ ପ୍ରଭୁ ବଜରଙ୍ଗବଲି, ହେ ପ୍ରଭୁ ବଜରଙ୍ଗବଲି। ଆଶା କରୁଛେଁ ସମସ୍ତେ ଦର୍ଶନ କରିଦେଇଥିବେ। ଦେଖ ଭାଇ, ମନ୍ଦିର ତିନିଟା ବନା ହେଇଛି ଭିତରେ। ଆଉ ଏଇନା କିନି ଯେନ୍ ମାନେ ପୂଜାପୂଜି କରୁଛନ୍, ଯେନ୍ ପୂଜାରୀ ମାନେ ରହୁଛନ୍, ଆଉ ଇଆଡ଼କେ କିନି ଖାନା ପିନା ବି ବନାବନି କରସନ୍। ଦେଖ ଏଟା ସାଇଡ଼୍ରେ ଖାନା ପିନା ବନାବନି କରସନ୍। ଆଉ ଏଇ ସାଇଡ଼୍ରେ କିନି ସବୁ ଡଙ୍ଗର ପାହାଡ଼ ପର୍ବତ ଆଏ। ଓଟା ବନୁଛେ ଭାଇ, ଘର ନି ବନବାର ତାଲି ବର୍ତ୍ତମାନ ଚାଲିଛେ କବାର୍। ଆଉ ଏରିଆ କିନି ଭାଇ କହୁଛନ୍ ଯେ ପୂଜାରୀ ମାନେ, ପୂଜାରୀ ଆଜ୍ଞା ମାନେ, ଏଟା ପୁରା ଭାଲୁ ଏରିଆ ବୋଲିକିରି, ମାନେ ବେଶୀ କରି ସନ୍ଧ୍ୟା ବେଲେ ଆଉ ସକାଲେ ଭାଲୁ ଆସ୍ସି ବୋଲିକିରି। ଆଉ ଦେଖ ଏଟା ସିଢ଼ି ବାଟ ଆସ୍ନି ଉପରକେ। ଆଉ ଇନ କିନି ଭାଇ ଲଗା ହେଇଛେ, ଦେଖ ଇନ ଜଗା ହେଇଛେ ବେଲ୍ ଗଛ, ଯେନ୍ଟା ଭୋଲେନାଥର ପ୍ରିୟ। ଆଉ ଭୋଲେନାଥର ତାଙ୍କର ମନ୍ଦିର ଇ ସାଇଡ଼୍ରେ ଅଛି, ଇ ସାଇଡ଼୍ରେ ଅଛି ଜଗନ୍ନାଥ, ରାଜାରାମ ଆଉ ମାର ମନ୍ଦିର ଇ ସାଇଡ଼୍ରେ ଅଛି। ହେନ୍ତା କିଛି ବି ଅଛି ଆର୍ ମସ୍ତ ଲାଗଲା, ଭଲ ଲାଗଲା ଆସିକିରି। ଆଉ ସେ ସାଇଡ଼୍ରେ ବି ଦେବାଦେବୀ ପୂଜାପୂଜି କରାହେସି ଏଟା, ଦେଖ ଦେଖିପାରୁଥିବେ ହେଲା। ବାକି ଭାଇ ଦେଖ, ଏନ୍ତା ଖରା ମାସ ଦିନ ବି କିନି ଫୁଲ୍ ଗଛ ଲଗେଇଛନ୍ ଇ ସାଇଡ଼୍କେ, ମସ୍ତ ପୁରା ଦିଶୁଛେ। ଲେକିନ୍ ମତେ ବହୁତ ଭଲ ଲାଗଲା, କାଏଁ ଥିଲା ବୋଲେ ଏନ୍ତା ଜଙ୍ଗଲ ଜାଗାରେ କିନି ମନ୍ଦିର ଥିଲେ ବହୁତ ଭଲ ଲାଗ୍ସି ୟାର, ଗୋଟେ ସୁକୁନ ଅଲଗା କିଛି। ମୋର ଭାଗ୍ୟରେ ଥିଲା ବୋଲିକିରି ମୋର ହାତର ଫୁଲ ଭଗବାନ ପାଇବେ। ଆଉ ଏନେ ଦେଖ ଫୁଲ୍ ମାନେ ଜଗା ହେଇଛେ ଭାଇ, କେତେ ସୁନ୍ଦର ଲଗା ହେଇଛେ ଫୁଲ୍ ମାନେ। ଦେଖ ଏଟା ନୀଲି କଲର୍ ଫୁଲ୍ ଦେଖ ଏଟା ଦେଖିପାରୁଥିବେ, ଓ ଅଲଗା ଅଲଗା ଫୁଲ୍ ମାନେ। ତ ଚାଲ ପଛେ ଭିଡ଼ିଓ ବନାମା ନା, କାଫି ଟାଇମ୍ ହେଇଯାଇଛେ, କାଏଁ ଥିଲା ବୋଲେ ପୂଜା ଟାଇମ୍ ହେଇଗଲା। ତ ଏଇ ମନ୍ଦିରଟା କେତେ ଦିନ ଆରମ୍ଭ ହେଇଛେ, କେତେ ଦିନ ହେଇଛେ, ସବୁ କିଛି ପଚରାମା ପୂଜାରୀ ଆଜ୍ଞାକେ। ଦେଖ ପୂଜାରୀ ଆଜ୍ଞା ବସିଛନ୍, ଏବେ ଟିକେ ପଚରାମା ଆଜ୍ଞାକେ, କେତେ ଦିନ ପୂଜା ପାଉଛନ୍ ଆଉ କେନ୍ତା ହିସାବେ ପୂଜା ପାଇଲେ ଯେ କହୁନ୍ ଆଜ୍ଞା ଟିକେ।
ଏଇଟା ତ 100 ବର୍ଷ ହେଇଥିବା ନା ମନ୍ଦିରଟା, ଆରୁ ଏବେ କିଛି କମ୍ 30 ବର୍ଷ ହଉଛେ ଗୁରୁ ମହାରାଜ ସ୍ୱର୍ଗବାସ ହେଲାଟା।
ହଁ।
ଆଉ ମୁଁ ତ 81ରେ ଜୁଡ଼ିଛେ ଯେ 81ରୁ, 1981ରୁ ଜୁଡ଼ିଛେ ଯେ ବେଲେ
ଇନ ଆପଣ ଇନ 1981ରୁ ପୂଜା କରି ଚାଲିଛନ୍?
ହଁ, ଚାଲୁଛେ। ବେଲେ 2007ରେ ରେଗୁଲାର କରୁଛେ। ଆଗଲି ତ ଆନା ଜାନା କରୁଥିଲି।
ହଁ।
2007ରେ ରେଗୁଲାର ରହୁଛେ ଏଇନେ।
ଯେ ବାବାଜୀ, ଇନ କେନ୍ତା ହିସାବେ ପୂଜା ପାଇଲେ?
ବାବାଜୀ ଏନେ ଧୁନାରେ ବସିଥାନ୍। ଆରୁ ତାଙ୍କର ପୂଜାରୀ ଅଲଗା ରହେ। ବାବାମାନଙ୍କର ପୂଜାରୀ ଅଲଗା ରହିସି।
ହଁ।
ସେମାନେ ମହାପ୍ରଭୁ ପୂଜା କରନ୍, ଭୋଗ ରାଗ ଲଗାନ୍, ଆରୁ ଇଏ ବାବାକେ ଆନିକରି ଦେଲେ ସେ ଆନୁ ଭୋଗ ଆସିଲେ, ରାମଜୀଙ୍କର ଭୋଗ ଆସିଲେ ଇନେ ପାଇବା। ଯେ ଇନେ ଖାଲି ହୋମ ଧୂପ ଦଉଥିଲେ।
ଟିକେ ଇଆଡ଼େ ଦେଖିକି କହନ୍ ଟିକେ। ହଁ।
ଖାଲି ହୋମ ଜଲେଇ କରି ଏନେ ରହୁଥିଲେ, ଆରୁ ଉପର ଆଡ଼େ ଗୁଫା ଅଛି, ଗୁଫାରେ ବି ରହୁଥିଲେ।
ଉପରେ ବି କେଁ?
ହୁଁ।
ହଁ, ଯେ ବାବାଜୀ, ଇନର୍ ଯେନ୍ ଆମର୍ ଶିବଲିଙ୍ଗ ଯେନ୍ ନେଇଛନ୍ ପ୍ରଭୁ ଭୋଲେନାଥ, ସେ ଶିବଲିଙ୍ଗଟା କେତେ ଦିନ ହେଇଛି ଅନୁମାନିକ ତମେ ଜାନବାର ଦିନୁ?
ଏ ଶିବଲିଙ୍ଗ 2007ରେ ବନିଛେ।
2007ରେ?
ହଏ।
ମାନେ ଲଗଭଗ ଇହାଦେ ହେଇଗଲାନ ତାଇ 18 ବର୍ଷ ପ୍ଲସ୍ ନି କେଁ?
ହଁ।
ହଁ।
2007ରେ ବନାଲା। ଏ ପଥର ଫଡ଼ ମାନେ ଡିପ୍ ଥିଲା ବଡ଼, ସେ ପଥର ଫଡ଼ ମାନେ ପଥରକେ ହିଟାତେ ହିଟାତେ ଫୋଡ଼ତେ ଫୋଡ଼ତେ ବାହାରିଲା କେ ମାନେ ଫେର ଶିବଲିଙ୍ଗ ବାହାରିଲା। ଶିବଲିଙ୍ଗ ବାହାରିଲା କେ ମାନେ ହଁ, ତାଙ୍କର ମହିମାରେ ଫେର ମନ୍ଦିର ବନଲା ଆଉ ପୂଜା ପାଠ ଏବେ ଚାଲୁଛେ।
ତାଙ୍କର ମହିମା ନି କେଁ? ଚାଲିଛି ନି?
2007ରେ।
ହଁ।
ଆରୁ ସେ ରାମ ମନ୍ଦିର ତ କିଛି କମ 100 ବର୍ଷ ହେଇଥିବା ନା।
ବୋଲେ ରାମ ମନ୍ଦିର ଆଗେ ହେଲାନି କେଁ?
ହଁ।
ଆଉ ଆମର ମହାଦେବ ବାବା ପଛେ ଉତ୍ପନ୍ନ ହେଇଛନ୍ ନି କେଁ?
ପଛେ ହୁଁ। ଆର୍ ଉପରେ କାଳୀ ମନ୍ଦିର ଅଛି।
ଉପରେ ବି କେଁ?
ହଁ, ଆଉ ସବୁନୁ ଉପରେ କାଳୀ ମନ୍ଦିର।
ଯେ ଆକ୍ଚୁଆଲି ଇନର ଭାଲୁ ବାହାରବାର କାରଣ କାଣା କି ଆଗରୁ, ବହୁତ ଆଗରୁ ନା?
ନାଇଁ, ଭାଲୁ ତ ସଦାବେଳେ ବାହାରୁଛେ।
ହେନ୍ତା କେଁ?
ଲେକିନ୍ ଆମର ହିସାବରେ, ଆମର ଜାନକାରୀ ହିସାବରେ ଯେନ୍ ଲକ୍ଷଣରେ ଆଉଛେ, ଯାଉଛେ, ଖାଉଛେ, ପିଉଛେ, ହେ ହିସାବରେ ଆମର ବାବାର କିଛି ଭେଷ ନେଇ କରି, ଭାଲୁ ଭେଷ ନେଇ କରି ଆସୁଛେ, ଏନ୍ତା ଲାଗ୍ସି ଆମକୁ।
ହଁ।
ଆରୁ ସାଙ୍ଗେ ଆସିକରି ଖାଉଛେ, ଆରୁ ହାତେ ଦେଲେ।
ଯେ ଇନକେ ବି ଆସନ୍ ଭାଲୁ ମନ୍ଦିର ମାନେ?
ହଁ, ମନ୍ଦିର ନେ ଆସି, ଇନେ ବି ଭସି ଯାଏସି, ଏ ମନ୍ଦିର କେ ବି ଯାଏସି।
ଉପରକେ ବି?
ଉପରକେ ବି ଯାଏସି।
ନାଇଁ ସେଟା ସେମାନେ ନିଆ ଆସନ୍।
ଶିବ ମନ୍ଦିର ଥି ଦୁଇ ଡଲା କାଜୁ ରଖି ଦେଇଥିଲୁ। ସେ ଗେଟ୍ ନୁ ପାର ହେଇ କରି ପଲେଇଗଲା ଭିତରକେ।
ସେଟା ଭୋଲେନାଥ ଖେଲେ ନି ଭଗବାନ ଏଖାନେ ଲେବା ଏଠି ସମାନଟେ।
ହଁ, ଏନ୍ତା ଆକାର ଅଛି ଆରୁ ହାତେ ଦେଇ।
ଆଉ ଯେନ୍ଟା ଇ ମନ୍ଦିରଟା ପୂଜା କରୁଛ ଯେ କେନ୍ ଗାଁରେ ହଉଛେ, ମାନେ ଇ ପାଖେ କେନ୍ ଗାଁ ଅଛି?
ଏ ସଲିହା ଡଙ୍ଗର ବୋଲସନ୍।
ସଲିହା ଡଙ୍ଗର ବୋଲି ଡଙ୍ଗରରେ ପୂଜା ପାଉଛନ୍ ଭୋଲେନାଥ ନି?
ହଁ, ସଲିହା ରାମ ଜାନକୀ ମନ୍ଦିର ଅଛି।
ରାମ ଜାନକୀ ବୋଲି ମନ୍ଦିରଟା ପୂଜା ପାଉଛନ୍।
ହଁ, ଜଗନ୍ନାଥ ଜି ଅଛେ, ମାତାଜୀ ଅଛନ୍।
ମାତାଜୀ ଅଛନ୍, ଜଗନ୍ନାଥ ଅଛନ୍, ଭୋଲେନାଥ ଅଛନ୍ ଆଉ ରାମ ପ୍ରଭୁ ନି ଆଉ ହନୁମାନ।
ଆଉ ଏଇ ଗୁଫାରେ ପାର୍ବତୀଙ୍କର ଆର୍ ଗଣେଶ ଭଗବାନଙ୍କର ପୂଜା ହେସି।
ଉପରେ କେଁ?
ହଁ, ଗୁଫାରେ।
ହଁ, ବହୁତ ବହୁତ ଧନ୍ୟବାଦ।
ତାର ଉପରେ କାଳୀ ମନ୍ଦିର ଅଛି, ହନୁମାନ ଜି ଅଛି।
ହେନ୍ତା କେଁ?
ହଁ।
ହଁ। ଆଉ ଯେନ୍ଟା ରଖିଛନ୍ ଯେ ବାବାର କୋଠ କେଟା?
ଏଇଟା ବାବାର କୋଠ ଆର୍ ଏନେ ତାର ତଖତ।
ମାନେ ଶୋଉଥିଲେ କେଁ?
ଶୋଉଥିଲା। ହଁ।
ତ ଏଇଟା କିଛି ଦେଖିପାରମି?
ହୁଁ, ଯାଇକରି।
ତ ଭାଇମାନେ ଦେଖିପାରୁଥିବେ, ଦେଖ, ବାବା ଯାହା ଜାଣିଥିଲେ ତାହା କହିଲେ ୟାର ଇନଫର୍ମେସନ୍ ଦେଲେ। ଇନକ ଭାଲୁ ମାନେ ଏବେ ଆସନ୍ ପରେ କିଛି ନି କରନ୍ ପରେ କାଇଁ ଥିଲା ବୋଲେ ଭୋଲେନାଥ ଯେନ୍ ଅଛନ୍, ଭୋଲେନାଥର ଆଶୀର୍ବାଦ ଯେନ୍ ଅଛେ, ଭାଲୁ ଆସୁ କି ବାଘ ଆସୁ କିଛି ନି କରନ୍ ହେଲା। ସାଲିଆ ଡଙ୍ଗର ଲେଖା ଅଛେ।
ରାମ ଜାନକୀ ମନ୍ଦିର।
ହଁ, ରାମ ଜାନକୀ ମନ୍ଦିରଟା ବୋଲସନ୍। ଆଉ ଭୋଲେନାଥ ତ 2007ରୁ ପୂଜା ପାଉଛନ୍। ତ ଚାଲ, ବାବା ଟିକେ ଆସନ୍ ବି ଟିକେ ଦେଖି ଦିଅନ୍ ହେଲା। ଆଗେ ଥିଲେ ଏନ୍ତା ଶୋଇଥିଲେ ପରେ ଏଥି। ହେ ପ୍ରଭୁ, ଛିପାନି ବାବା।
ଏ ଗୁରୁ ମହାରାଜଙ୍କର ତାଙ୍କର ଗୁରୁ ଏ ଏଟା।
ଇଟା କେ?
ହଁ।
ହଁ।
ଇ ମହାରାଜାଙ୍କର ଗୁରୁ ଏ ଏଟା।
ଇ ମହାରାଜାଙ୍କର ତାର ଗୁରୁ ନି ଏଟା?
ହଁ।
ବହୁତ ବହୁତ ଧନ୍ୟବାଦ ଆପଣକେ ବି ଏତେ ଇନଫର୍ମେସନ୍ ଦେଇଥିବାରୁ। ଆଉ ଇନଟା ଯଜ୍ଞ ବି କାଁ କରାଯାଏ ସେଟା?
ଏଇଟା ହୋମ କରାଯାଏସି।
ହଁ।
ସନ୍ଧ୍ୟା ସକାଳେ।
ସବୁଦିନ?
ହଁ, ସବୁଦିନ।
ଡେଲି ନିଏ?
ଡେଲି।
ହଁ। ଯେ ବାବା, ଇନ ଟିକେ କାଁ ବେଲେ ବେଶୀ ଭିଡ଼ ହଉଛେ?
ଶିବରାତ୍ରିରେ।
ବେଶୀ ଭିଡ଼?
ହଁ, ଗୁରୁ ପୂର୍ଣ୍ଣିମାରେ।
ଆଉ ହନୁମାନ ଜୟନ୍ତୀ?
ହନୁମାନ ଜୟନ୍ତୀ।
ରାମନବମୀ?
ରାମନବମୀରେ ବି ହେସି ତ ଏବେ ଟିକେ ବନୁଛେ ଯେ ଅଧୁରା ଅଛି।
ଟିକେ ହଁ, ଠିକ୍ ଅଛି।
ନାଇଁ ଗୁରୁ ପୂର୍ଣ୍ଣିମା ଥି ଆରୁ ସେ କାଁ ବୋଲସନ୍ ଶିବ ଭଗବାନଙ୍କର ଶିବରାତ୍ରି।
ଶିବରାତ୍ରିରେ ଆଉ ଅଲଗା ଅଲଗା ପର୍ବପର୍ବାଣୀ ବହୁତ ଅଛେ ବୋଲ। ନାଇଁ କେଁ?
ହଁ।
ଆମେ ସେ ମଣିଷ ଲୋକ ମାନି ନି ପାରବା ତାହାକେ, ଲେକିନ୍ ବହୁତ ପର୍ବପର୍ବାଣୀ ଅଛେ।
ହଁ।
ମାନବା ଲୋକ ତ 7 ଦିନ ଥରେ ବୋଲ ନି?
ହଁ, ଚାରିଟା ପରବ ତ ଚାଲୁଛେ ନା।
ଚାଲିଛେ। ଠିକ୍ ଅଛେ ବାବା, ବହୁତ ଆଉ କିଛି କିଛି କହବାର୍ ଲାଗି ଚାହୁଁଛନ୍?
ଆଉ ତ ହଁ।
ଯେତେ ଜାଣିଥିଲେ ସେତେ କହିଲେ ନି? ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି।
ଏ ବାବାଙ୍କର ଆଶୀର୍ବାଦ ଅଛି ବୋଲିକରି ସାଙ୍ଗରେ ରହୁଥିଲି ଆଗଲି।
ଆମେ ଇନ ହୟ ହୟ।
ତ ସେ ଆକାରରେ ତୁଇ ଦେଖିପାରିବୁ, ତୁଇ ରହିପାରିବୁ ବୋଲିକରି ମତେ କହିଦେଲା କି ମୁଇଁ ସେବକ ହିସାବରେ
ଓହୋ, ହଁ।
ଜାଣିଲେ କି ନାଇଁ?
ବାବାର ଆଶୀର୍ବାଦ ଆଉ ଭୋଲେନାଥର ଆଶୀର୍ବାଦ ଇନ ରହୁଛନ୍। ଆଉ ତାଙ୍କର କେତେ ଦେଖ କର୍ମ ପୁଣ୍ୟରୁ ସେମାନେ ଇନ ରହିକରି ପୂଜା ପାଠ କରୁଛନ୍ ଭାଇ। ସକାଳ ପାଇଲେ ଭୋଲେନାଥକେ ଦର୍ଶନ କରିପାରୁଛନ୍, ମାକେ ଆଉ ପ୍ରଭୁ ଶ୍ରୀରାମକେ। ଏନ୍ତା କିଛି ଇନଫର୍ମେସନ୍ ଥିଲା। ତ ଚାଲ ଆଗରେ ଉପରକେ ବୁଲମା ଆଉ ଆପଣମାନଙ୍କୁ ବି ଦର୍ଶନ କରାମି ସବୁ।
ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧକ ନିତ୍ୟ ସର୍ବକାର୍ଯ୍ୟେଷୁ।
ବହୁତ ଭଲ ଲାଗଲା ଜାଗାଟା ଭାଇ, କେତେ ସୁନ୍ଦର ଲାଗୁଛେ। ଏନ ଗୋଟେ ଶାନ୍ତି ଅଛି, ଅଲଗା ଶାନ୍ତି ଜାଣିଛ କି? ଦେଖ, ନଡ଼ିଆ ଗଛ ଲଗା ହେଇଛି ନା, କେତେ ସୁନ୍ଦର ପତର ଦିଶୁଛେ ଭାଇ, ଖରା ଦିନେ ଦେଖୁଛ ନି? ଭୋଲେନାଥର ଦୟା ସବୁ ଏଇଟା। ଆଉ ଭାଇ ନା ଗାଈ ଗୋରୁ ବି ରଖୁଛନ୍ ସାୟଦ, ଏନ୍ତା ଲାଗୁଛେ ମତେ। ଏଇଟା ପଚରାମା ଚାଲ, ସାୟଦ ଗାଈ ଗୋରୁ ରଖୁଥିବେ ଏଇଟା ଇଆଡ଼କେ। ହଁ, ମାନେ ଗାଈ ଗୋରୁ ବି ରଖୁଛନ୍ ନି? ଭଲ ଲାଗଲା ୟାର ଦେଖିକରି। ଏ ସାଇଡ଼୍ରେ ମନ୍ଦିର ଅଛି, ଏ ସାଇଡ଼୍ରେ ତ ଆପଣମାନଙ୍କୁ ବୁଲାନି, ବହୁତ ଭଲ ଲାଗଲା। ବାବା ଶୋଇଛନ୍ ୟାର, ଶୋଇ ଦିଅ। ଲେକିନ୍ ଏଇ ଜାଗାରୁ ଯା ଏନ୍ତା ଲାଗ୍ବାର, ଯେନ୍ ରହି ଏନ୍ତା ଲାଗୁଛେ। ଏନ୍ତା ଜାଗାରେ ଭାଇ 2-3 ଦିନ ରହିଲେ ଗୋଟେ ଅଲଗା ମଜା ଜାଣିଛ କି ନି? ତ ସେ ଟାଇମ୍ କେବେ ହେବା ତ ମୁଇଁ ଜାନି ନି ପାରବାର୍। ବାକି ଏନ୍ତା ଜାଗା ଗୋଟେ କେବେ ଗୋଟେ ଆସିକି ରହିପାରିଲେ ସକାଳୁ ସନ୍ଧ୍ୟା ତକ ସେବା କଲେ ବି ଭଲ୍ ଲାଗ୍ବା ୟାର। ମୁକ୍ତି ମିଲୁ କି ନି ମିଲୁ, ମୁକ୍ତି ସାଙ୍ଗେ ମତଲବ ନି, ବାକି ଗୋଟେ ସୁଖ ଶାନ୍ତି ଅଛେ। ଆମେ ଯେନ୍ ଭାଇ ପଇସା ପତ୍ର ଉପରେ କବାର୍ କମ୍ ଲାଗି, ପଇସା ପତ୍ର ଲାଗି କିନି କବାର୍ କମ୍, କବାର୍ କମ୍, କବାର୍ କମ୍, କବାର୍ କମ୍ ହେଇକରି ଦୌଡ଼ୁଛୁ ଆମେ। ବାକି ଭୋଲେନାଥକେ ବି ଭଗବାନକେ ଆମେ ଭୁଲି ଯାଉଛୁ, ଜାଣିଛ କି ସମସ୍ତେ ୟାର। ଯେନ୍ ମାନେ ମୋର୍ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଖରାପ ନି ଭାବେ, ସତ୍ କଥା ହେ। ସକାଳୁ ସନ୍ଧ୍ୟା ତକ୍ କଭର୍ କରୁଛୁ, କେତେବେଲେ ସନ୍ଧ୍ୟାରୁ ସକାଳ ହେଇଯାଉଛେ, କେତେବେଲେ ହପ୍ତା ବିତି ଯାଉଛେ, କେତେବେଲେ ମାସ ବିତି ଯାଉଛେ, କେତେବେଲେ କିନି ବରଷ ବିତି ଯାଉଛେ, କେତେବେଲେ ପୁରା ଲାଇଫ୍ ବିତି ଯାଉଛେ, ଆମେ କିନି କେତେବେଲେ ମନ୍ଦିରଟେ ବି ଯାଇ ନି ପାରବାର୍। ଆଉ ମୁଇଁ ତମକେ ନି କହବାର୍ ସବୁବେଲେ ଖାଲି ମନ୍ଦିର ଯାଅ, ମନ୍ଦିର ଯାଅ ବୋଲିକିରି। ବାକି 7 ଦିନେ ଥରେ, 15 ଦିନେ ଥରେ, ମାସକେ ଥରେ ଯିବାର କଥା, ଭଗବାନଙ୍କ ଦର୍ଶନ ବି କରବା କଥା। କାଏଁଥିର୍ ଭାଇମାନେ, ଆମେ କିନି ଦୁନିଆକେ ଭକ୍ତି କରବାର୍ ଲାଗି ଏକା ଆସିଛୁଁ। ଭକ୍ତି କରିକିରି ଭଗବାନକେ, ଆମର୍ ପରିବାରକେ, ଆମର୍ ସଂସାରକେ ବଢ଼ାବାର୍ ଲାଗି ଆଗକେ। ଆଉ ଏନ୍ତା କିଛି, ଆଉ ଆମର୍ ଜୀବନରେ କିଛି ନା କିଛି ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ଆମେ ଜାନି ନି ପାରବାର୍। ଇନ ଆମେ କିନି ଇନ ଜନ୍ମ ହେଇଛୁଁ ଏଇ ଦୁନିଆରେ, କାଏଁଥିର୍ ଲାଗି ଜନ୍ମ ହେଇଛୁଁ? ଆମେ ଗୋଟେ କିଛି ନା କିଛି କାରଣ ଲାଗି ଜନ୍ମ ହେଇଛୁଁ, ହେଲା। ଲେକିନ୍ ନିଜର କାରଣ ସେଟା ଆମେ ଜାନି ନି ପାରବାର୍ ଭାଇ। ବାକି ସେଟା ତ ଜାନି ନି ପାରବାର୍, ଲେକିନ୍ ନିଜେ ନିଜେ ଭାବ, ଭକ୍ତି କର ସମସ୍ତେ ଭୋଲେନାଥକେ। ସବୁ ଯେତେ ବି ଭଗବାନ ଅଛନ୍, ଭଲ୍ ଭଲ୍ ମନ୍ଦିର ନି ହେଲେ ବି, ଛୋଟିଆ ମୁଟିଆ ମନ୍ଦିର ହେଲେ ବି ସମାନଟା ୟାର। ଭଗବାନ ସବୁ ଜାଗାରେ ଅଛନ୍, ସମସ୍ତଙ୍କର ଧ୍ୟାନରେ ବି ଅଛନ୍, ସମସ୍ତଙ୍କର ଧ୍ୟାନରେ ବି ବାସ କରସି। ଆମେ ପରମାତ୍ମାର ଅଂଶ ଜାଣିଛ କି? ତମେ ମାନେ ଜାଣିଥିବ, ବୁକ୍ ମାନେ ପଢ଼ିଛ ବୋଲେ ଜାଣିଥିବେ, ଯେନ୍ ମାନେ ପଢ଼ାପଢ଼ି ଲୋକ ଜାଣିଥିବେ। ଲେକିନ୍ ସତ୍ କଥା କହିଲା ହେବା ଭାଇ, ଆମେ ପରମାତ୍ମାର ଅଂଶ ଏକା, ତାଙ୍କର ଏକା ଗୋଟେ ଅଂଶ ଏକା। ତ ହେଥିର୍ ଲାଗି ମୁଇଁ କହେସି, ପ୍ଲିଜ୍ ଟାଇମ୍ ମିଲୁଛେ ତ ବହୁତ ଭଲ୍ କଥା, ନି ମିଲଲେ ବି ଟିକେ ବାହାର କର, ଗାଁରେ ମନ୍ଦିର ଥିଲେ ବି ଯାଅ, ଦର୍ଶନ କର ଆଉ ଆସ। ବାକି ଜାଗା ମତେ ଛାଡ଼ିକରି ଯିବାର୍ ଲାଗି ଟିକେ ବି ଇଚ୍ଛା ନାଇଁ ଲାଗ୍ବାର୍, ଲେକିନ୍ ଇହାଦେ ହୋମ୍ ସରିଲା ପରେ, ପୂଜା ପୂଜି ସରିଲା ପରେ ଯିମୁ ୟାର, ଯିବାକେ ବାଧ୍ୟ ହେଇ। ନାଥର ଆଶୀର୍ବାଦରୁ ଏକା ଇନକେ ଆସି ପାରନି, ଭୋଲେନାଥର ଆଶୀର୍ବାଦରୁ ଏକା ଇନକୁ ଯିବାର ପଡ଼ବା। ଆମର କରମ୍ ତ ଯେନ୍ତା କଲେ ବି କରବା ହିଁ ପଡ଼ବା ଭାଇ, କର୍ତ୍ତବ୍ୟ ଯେତେ ବି କର୍ତ୍ତବ୍ୟ ଦେଇଛନ୍ ଆମକେ ଭଗବାନ, ସେଟା କରବାର୍ ହିଁ ପଡ଼ବା। ତ ବାକି ଜାଗାରୁ କିନି ଭାଇ ମତେ ଯିବାର୍ ଲାଗି ଟିକେ ବି ମନ୍ ଲାଗ୍ବାର୍। ଜଙ୍ଗଲରେ ବି ମନ୍ଦିର ଅଛେ, ଡଙ୍ଗରରେ ବି ମନ୍ଦିର ଅଛେ, ଭାଲୁ ଜାଗା ବି, ଫିର୍ ବି କିନି ମନ୍ଦିରଟା ବହୁତ ସୁନ୍ଦର ଲାଗୁଛେ। ଫାଇନାଲି ୟାର ହୋମଟା ଚାଲୁ ହେଇଗଲା, ଜଷ୍ଟ ଟିକେ ଦେଖାମା। ଦେଖ, ହୋମ ଚାଲିଛେ। ଇଆଡ଼କେ ଅଛନ୍ ଭୋଲେନାଥ, ଇନା ଚାଲିଛେ ହୋମ ଭାଇ, ଦେଖୁଛ କିନି?
ଭାଇ, ଆଜି ଏନ୍ତା ଜିନିଷ ତମକେ ଦେଖବାର୍ ଲାଗି ଯାଉଛେଁ, କେବେ ଦେଖି ଥିବ, ଦେଖିଥିବ, ବାକି କିନି ଦେଖ ଭାଇ, ଏଟା କୋଠ ଦେଖ ଭାଇ, ଦେଖୁଛ ନି? ତାଙ୍କର ଏଟା କୋଠ ହେ। ଆଉ ଲଗଭଗ ଏଟା କିନି 30 ବର୍ଷ ଉପରେ ହେଇଗଲାନ କୋଠ ପୁରା ପୂଜା କରୁଛନ୍। ତାଙ୍କର ପଲଙ୍କ ବି ଭାଇ, ଏଟା ଆଗର ପଲଙ୍କ, ବହୁତ ଆଗର, ବହୁତ ବହୁତ ଆଗର ପଲଙ୍କ ଏଟା। ଆଉ ଏଇ ବାବା ଦେଖ, ଏଇ ବାବା ପିନ୍ଧୁଥିଲେ, ତାଙ୍କର ଦେଖ ଏଟା, ଦେଖୁଛ ନି?
ସେ ସଦାବେଳେ
ଆଉ ଇ ଆର ବାବା କିନି ତାଙ୍କର ଗୁରୁ ହେ। କାମ ହେଲା?
ସଦାବେଳେ କପଡ଼ା ନି ପିନ୍ଧେ, ଲେଙ୍ଗଟରେ ରହେ।
ହଁ, ଲେଖା ହେଇଛେ, ଲେଖା ହେଇଛେ, ଲେଖା ହେଇଛେ, ନାଙ୍ଗା ବାବା ବୋଲି ଲେଖା ହେଇଛେ।
ହଁ।
ଇ ବାବା କେନୁ ଆସିଥିଲେ ଏଟା?
ଏ ଅଯୋଧ୍ୟାନୁ ଆସିଥିଲେ।
ଅଯୋଧ୍ୟାରୁ ବାବା ଆସିଥିଲେ ନି?
ହଁ, ରାମପୁର ଅଛି ଅଯୋଧ୍ୟା।
ଓହୋ, ରାମ ମନ୍ଦିର ଅଯୋଧ୍ୟାରେ ବାବା ଆସିଥିଲେ। ଆଉ ନାଙ୍ଗା ବାବା ଏଇଟା ଦେଖିପାରୁଥିବେ।
ତାଙ୍କର ଗାଁ ରାମପୁର ଅଛି।
ରାମପୁର କେ?
ଅଯୋଧ୍ୟାରେ।
ହଁ, ଠିକ ଅଛି ବାବା, ଆସି ବହୁତ ବହୁତ ଭଲ ଲାଗଲା ଆପଣଙ୍କ ଜାଗାକେ ଆସିକରି ବି, ଭଗବାନର ଜାଗାକେ ଆସିକରି ବି।
ହଁ, ବାବୁଙ୍କର।
ଆସମା ଆସମା ଆଉଥରେ କେବେ ଗୋଟେ ମିଲି।
ହଁ।
ହଁ, ଦର୍ଶନ କରି ଭଗବାନକେ।
ଆସ।
ସମ୍ପୂର୍ଣ୍ଣ ହୋମଟା କମ୍ପ୍ଲିଟ୍ ହେଇଗଲା ଆଉ ଦର୍ଶନ ବି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା ଭାଇ। ଆଉ ଯିମା ଘରକେ। ଆଉ ଥରେ ଦର୍ଶନ କରିଦିଅ ଭୋଲେନାଥକେ ବାହାରୁ ସମସ୍ତେ। ଜାଗା ତ ଭାଇ ମତେ ବହୁତ ସୁନ୍ଦର ଲାଗଲା, ବହୁତ କାଫି ଭଲ ବି ଅଛେ, ସୁନ୍ଦର ବି ଅଛେ। ଆଉ ଇନ କିନି ପୂଜାଟା କିନି ପହଲା ହଉଥିଲା ରାମ ଭଗବାନର ଆଉ ଜଗନ୍ନାଥ ଭଗବାନର, ଆଉ 2007ରୁ କିନି ଭୋଲେନାଥର ପୂଜା ହଉଛେ। ମାନେ ଆଗେ ବି ହଉଥିଲା ସାର୍, ଶିବଲିଙ୍ଗ ଫୁଟି ସାରିଲେ କିନି ସାର୍, ଫୁଟି ସାରିଲା ପରେ ହେଲା। ଆଉ ଏଇ ବାଇକ୍ ରେଖା ଏଇ ଗାଡ଼ିରେ ଆମେ ଆସିଛୁ ଭାଇ, ଆଉ ଏବେ ଯିମା ଘରକେ। ତ ଇନ ବ୍ଲଗିଂ ଏଣ୍ଡିଂ କରିଦେବା ବୋଲଛେ, କାଁ ଥିଲେ ବୋଲେ ଇନୁ ଡାଇରେକ୍ଟ ଯିମୁ, କିନ ଅଟକା ଉଟକି ନି କରୁନ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବେ, କହିବେ। ଭଲ ଲାଗିଥିବ ବୋଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଫେର୍ ମିଲମା ନେକ୍ସଟ ଭିଡ଼ିଓ। ନିଜ ନିଜ ଖ୍ୟାଲ ରଖ। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀ ରାମ।